ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ପଞ୍ଚାୟତ ବଡ଼ଦାଣ୍ଡ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଜର ପୈତୃକ ସମ୍ପତ୍ତି ଭାଗବାଣ୍ଟାକୁ କେନ୍ଦ୍ର କରି ବାପାର ଶବ ପଡ଼ି ରହିଲା 15 ଘଣ୍ଟାରୁ ଉର୍ଦ୍ଧ୍ୱ। ମୃତକ ଜଣକ ହେଉଛନ୍ତି ଜିରାବାଡ଼ି ଗ୍ରାମ ବଡ଼ଦାଣ୍ଡ ସାହିର ସୁରେନ୍ଦ୍ର ପ୍ରଧାନ। ମୃତକଙ୍କ ଦୁଇ ପୁଅ ଓ ଦୁଇ ଝିଅ। ବଡ଼ ପୁଅ ହେଉଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ ଓ ସାନ ପୁଅ ପ୍ରଦୀପ ପ୍ରଧାନ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସାନ ପୁଅ ପ୍ରଦୀପ ତାଙ୍କର ବାପାଙ୍କ ସମସ୍ତ ସମ୍ପତ୍ତି ନିଜର ଧର୍ମପତ୍ନୀ ଓ ପୁଅ ନାମରେ କରିଦେଇଥିବାରୁ ବଡ଼ ଭାଇ ଓ ସାନ ଭାଇଙ୍କ ମଧ୍ୟରେ କୋର୍ଟ କଚେରୀ ଚାଲିଥିଲା। ବଡ଼ ଭାଇ ପ୍ରତାପ ଶ୍ରମିକ କାମ କରୁଥିବାରୁ ସାନ ଭାଇକୁ ଡରି ଭୁବନେଶ୍ୱରରୁ ଚାଲି ଆସିଯାଇଥିଲେ। ଏପରିକି ତାରିଖ ଅନୁଯାୟୀ ବୃଦ୍ଧ ମା ଭାସି ପ୍ରଧାନ ଓ ବାପାଙ୍କୁ ମିଳୁଥିବା 7000 ବାର୍ଦ୍ଧକ୍ୟ ଟଙ୍କାକୁ ସାନ ପୁଅ ପ୍ରଦୀପ ନେଇ ଭୁବନେଶ୍ୱର ଚାଲି ଯାଉଥିଲେ। ବଡ଼ ପୁଅକୁ କୌଣସି ସମ୍ପତ୍ତି ନ ଦେବାରୁ ନିଜର ଉପାର୍ଜିତ ଅର୍ଥରେ ଖଣ୍ଡିଏ ଜାଗା କିଣି ରହୁଥିବା କହିଛନ୍ତି। ଜାରିପାଲ ତଳେ ଆଶ୍ରୟ ନେଉଥିବା ବୃଦ୍ଧାଙ୍କୁ ସାହି ପଡ଼ୋଶୀଙ୍କ ସାହାଯ୍ୟରେ ଖାଇବାକୁ ଦିମୁଠା ମିଳୁଥିବା ବେଳେ ସୂଚନା ମିଳୁଛି। ତେବେ ଆଜି ଭୋର 5ଟା ସମୟରେ ସୁରେନ୍ଦ୍ରଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେବା ପରେ ମର ଶରୀର ଅପରାହ୍ନ 7 ଘଟିକା ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ସାନପୁଅ ଭୁବନେଶ୍ୱରରୁ ନିଜ ଗ୍ରାମକୁ ପହଞ୍ଚିଥିଲେ ମଧ୍ୟ କୂଳକୁଟୁମ୍ବ ପାଖ ମାଡ଼ି ନଥିଲେ। ଗ୍ରାମରେ ଏହି ଘଟଣା ପ୍ରଘଟ ହେବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ସମ୍ବେଦନଶୀଳ ଘଟଣା ଓ ଗଣ୍ଡଗୋଳର ଖବର ପାଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ପହଞ୍ଚି ଗ୍ରାମବାସୀ ଏବଂ ବଡ଼ ପୁଅଙ୍କୁ ବୁଝାସୁଝା କରିଥିଲେ। ହେଲେ କେହି ବୁଝି ନଥିଲେ। ଦୀର୍ଘ 15 ଘଣ୍ଟା ପରେ ଗୋପବନ୍ଧୁ ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଶବକୁ ସତ୍କାର କରାଯାଇଥିଲା।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା। ଯେହେତୁ ଜିରାବାଡ଼ି ଗ୍ରାମର ଜଣେ ବୃଦ୍ଧ ବାପା ସୁରେନ୍ଦ୍ର ପ୍ରଧାନ, ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ। ସୁରେନ୍ଦ୍ର ପ୍ରଧାନଙ୍କର ଡେଥ୍ ହେଇଥିଲା କାଲି। ଦୀର୍ଘ 15 ଘଣ୍ଟା ଧରି ଶବ ପଡ଼ା ଥିଲା। ତ ତାଙ୍କର ପରିବାର ଭିତରେ ଜମି ବାଡ଼ିକି ବିବାଦ ନେଇକିରି ସେଥିପାଇଁ ଦୁଇ ଭାଇ ଭିତରେ ଏବଂ ସମ୍ପର୍କୀୟ କେହି ବି ଆସିନଥିଲେ ସବୁକୁ ସଂସ୍କାର କରିବା ପାଇଁ। ଆମକୁ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାର୍ ଆମକୁ ଏ ବିଷୟରେ ଜଣାଇଥିଲେ। ଆମେ ଯେହେତୁ ବାହାରେ ସହଯୋଗରେ ଥିବା ସକାଶେ ଟିକିଏ ବିଳମ୍ବ ହେଲା, କିନ୍ତୁ ଆମେ ପହଞ୍ଚି ସବୁକୁ ସଂସ୍କାର କରୁ।
ପ୍ରତାପ ଚନ୍ଦ୍ର ପ୍ରଧାନ, ମୋ ବାପା ହେବେ ସୁରେନ୍ଦ୍ର ପ୍ରଧାନ, ବଡ଼ ପୁଅ ଆଜ୍ଞା। ମୁଁ ଆଜିକି 35 ବର୍ଷ ହେଲା ଦୀର୍ଘ ଭୁବନେଶ୍ୱରରେ ରହୁଛି। ଯିବା ଆସିବା ଗାଁକୁ କରୁଛି, ମାସକେ 2 ମାସକେ 3 ମାସକେ ଏଇ ପ୍ରକାର ମୁଁ ଯିବା ଆସିବା କରୁଛି। ବାପାଙ୍କୁ ମୁଁ ପଚରା ଉଚରା କରୁଥିଲି, ଦିଆ ନିଆ କରୁଥିଲି। ଆଉ ସିଏ ଜମି ବାଡ଼ି ଯେତିକ ଜାଗା ଏଇଠୁ ଜାଡେ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ସାନ ଭାଇ ଆଉ ତା ପୁଅ ଲକ୍ଷ୍ମୀଧର ପ୍ରଧାନ ଆଉ ତା ସ୍ତ୍ରୀ ମାଧୁରୀ ପ୍ରଧାନ ଏସବୁ ସମ୍ପତ୍ତି ବାଡ଼ି ସବୁ ଯାବତୀୟ କରିଦେଇଛି। ଆଉ ମୋ ଭାଗ, ମୋ ଯୌତୁକ ଟଙ୍କା ସବୁ ଯାହା କିଛି ସେ ଆତ୍ମସ୍ୱାର୍ଥ କରିଦେଇଛି। ଆଜିର କଥା ମୋତେ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବା ପରେ ମୋ ସାନ ଭାଇ ମୋତେ ଗୃହକୁ ପ୍ରବେଶ କରିବାକୁ ଦେଉନାହାନ୍ତି କି ଡାକୁନି।
ପ୍ରଦୀପ ପ୍ରଧାନ ସେ ଆଜ୍ଞା, ସେ ବଡ଼ ପୁଅ ତାଙ୍କର ଗଣ୍ଡଗୋଳିଆ ଘୋ ଘା କରିକି ଆଉ ସେ ତ କଲା ବୋଲା କୌଣସି ସବୁ ଉଠେଇ ପାରିବେନି। ଘର ଲୋକକୁ ସମସ୍ତଙ୍କୁ ଡାକିଲି, ଘର ଲୋକ ସବୁ ଆସିଲେ, ଆସିକିରି ଦେଖିଲେ, ପାଟିତୁଣ୍ଡ କଲାରୁ ସେ କହିଲେ ଆମେ ସେ ତା ପୁଅ କହିଲା କେସ୍ ବାସ କରିବି। ଏମିତି କଲା, ସେ ତମେ କେସ୍ ବାସ କରିବ ଆଉ କ'ଣ କରିବ, ଆଉ ପୋଷ୍ଟମର୍ଟମ କରିବି, କେମିତି ସେ ମଲା କ'ଣ କଲା, ହଁ ଏମିତି ସବୁ କରିକିରି ସବୁ ଲୋକ ସେଠୁ ପଳେଇଲେ। ତାଙ୍କ ଝଗଡ଼ା ଝାଣ୍ଟିଆ ହେଉଛି, ଆଉ ଏଠି ମୁଁ କ'ଣ କରିବି? ସେଠୁ ଥାନାବାଲା ଆସିଲେ, କହିଲେ 2ଟା ହେଲାଣି, ଅଧଘଣ୍ଟା ଭିତରେ ଚଞ୍ଚଳ ନେଇକିରି ସଂସ୍କାର କର, ନହେଲେ ଦି ଜଣ ଯାକୁ ବାଡ଼ିକି ଢୁକେଇ ଦେବି ଭିତରେ। ମୁଁ ଆଉ ଥାନାକୁ ସାରେ ଗଲି, ଆମେ ସ୍ୱାମୀ ସ୍ତ୍ରୀ ଯାହା ଯାଇକିରି କହିଲୁ ଯେ ଆଜ୍ଞା ତ ଏମିତି ହେଲାଣି, ତାପରେ ନେଉନାହାନ୍ତି କିଛି ନାହିଁ। ସିଆତରେ ଆସିଲେ ଷ୍ଟାଫରେ ନେଇକି ଗଲେ। ବଞ୍ଚିଥିଲା ଟାଇମରେ ତାକୁ ଭଲ ଥିଲା ବେଳକୁ ଦେହ ପା ତାକୁ ବାଡ଼େଇ ପିଟି ସ୍ୱାମୀ ସ୍ତ୍ରୀ ଯାହା ବାଡ଼ା ପିଟା କରି ଏସବୁ କରିକି ଚାଲିଥିଲା। ଆଉ ଆଜି ପର୍ଯ୍ୟନ୍ତ ସୁଦ୍ଧା ସେଠି ଡର ଥିଲା। ସେଠି ସେ ଗୋଡ଼ ହାତ ଟିକେ ଟିକେ ପଡ଼ିଲା, କିଛି କଲାନି। ସେଠି ଏବେ ଗୋଡ଼ ହାତ ବେଶୀ ପଡ଼ିଲାରୁ ସେଠି ମରିବାରେ ହଇରାଣ କରୁଛି।
ଏଏସ୍ଆଇ ପ୍ରୀତିରଞ୍ଜନ ମିଶ୍ର, ମନୋରଞ୍ଜନ ନାୟକ, ହାବିଲଦାର ବନବାସ ଶବର, ତ୍ରିନାଥ ନାୟକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।